ଭାରତ ଫେରୁଛି ବାଘ ନଖ। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ବାଘ ନଖ? କ'ଣ ପାଇଁ ବାଘ ନଖକୁ ନେଇ ଏତେ ସାରା ଚର୍ଚ୍ଚା? ବାଘ ନଖ କ'ଣ? କେଉଁଠୁ ଆସିଲା ଏ ବାଘ ନଖ? ଆଉ କିଏ ଏହାକୁ ପ୍ରଥମେ ବ୍ୟବହାର କରିଥିଲେ? ତେବେ ଆସନ୍ତୁ ଜାଣିବା ବାଘ ନଖ ବିଷୟରେ। ବାସ୍ତବରେ ଏହି ବାଘ ନଖ ହେଉଛି ଏକ ହତିଆର ବା ଅସ୍ତ୍ର। ଏହା ଦେଖିବାକୁ ଏକ ବାଘ ନଖ ଭଳି, କିନ୍ତୁ ଏହା ଲୁହାରେ ତିଆରି। 1659 ମସିହା ବିଜାପୁର ସଲତନତର ସେନାପତି ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ ଛତ୍ରପତି ଶିବାଜୀ ମହାରାଜ। ଅନ୍ୟ କୌଣସି ଅସ୍ତ୍ରରେ ନୁହେଁ, ବରଂ ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ ବାଘ ନଖରେ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବାଘ ନଖରେ ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ ଶିବାଜୀ? ବାଘ ନଖ ଦେଖିବାକୁ କିପରି ଆଉ କେବେ ଫେରୁଛି ଏହା ଭାରତକୁ? ତେବେ ବ୍ରିଟିଶ ଅଧିକାରୀମାନେ ଶିବାଜୀ ମହାରାଜଙ୍କ ବାଘ ନଖ ଫେରାଇ ଦେବାକୁ ରାଜି ହୋଇଛନ୍ତି। ତେଣୁ ଖୁବଶୀଘ୍ର ଭାରତ ଫେରିବ ଛତ୍ରପତି ଶିବାଜୀ ମହାରାଜଙ୍କ ବାଘ ନଖ। ଏନେଇ ଖୋଦ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଥିପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତର ସମୃଦ୍ଧ ଇତିହାସ ଓ ବିରାସତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଥିବା ପ୍ରତିବଦ୍ଧତା ଏଥିରୁ ସ୍ପଷ୍ଟ ହେଉଛି। ଗତ 9 ବର୍ଷ ମଧ୍ୟରେ ଭାରତର 80% ଐତିହାସିକ ବସ୍ତୁ ଭାରତ ଫେରିଛି। ଏହି ବାଘ ନଖକୁ ଭାରତ ଫେରାଇ ଆଣିବା ପାଇଁ ତଥା ସରକାରୀ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମହାରାଷ୍ଟ୍ରର ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ସୁଧୀର ମୁନଗଣ୍ଟିୱାର ଅକ୍ଟୋବରରେ ଲଣ୍ଡନ ଗସ୍ତ କରିବେ। ସେଠାରେ ସେ ଭିକ୍ଟୋରିଆ ଏବଂ ଆଲବର୍ଟ ସଂଗ୍ରହାଳୟ ସହିତ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରିବେ। ଏହି ସଂଗ୍ରହାଳୟରେ ଶିବାଜୀଙ୍କର ବାଘ ନଖକୁ ସୁରକ୍ଷିତ ରଖାଯାଇଛି। ବାଘ ନଖ ଫେରାଇ ଆଣିବା କଥା ନିଜେ ମନ୍ତ୍ରୀ କହିଛନ୍ତି ଯେ ଆମେ ଅକ୍ଟୋବର 1ରେ ଲଣ୍ଡନ ଯିବୁ। ସେଠାରେ ଅକ୍ଟୋବର 3ରେ ଏକ ଏମ୍ଓୟୁ ସ୍ୱାକ୍ଷର କରିବୁ ଏବଂ ନଭେମ୍ବରରେ ବାଘ ନଖ ସହିତ ଭାରତ ଫେରିବୁ। ତେବେ ଦର୍ଶକ ବନ୍ଧୁ, ଯଦି ଯୋଜନା ଅନୁଯାୟୀ ସବୁକିଛି ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ବର୍ଷ ଶେଷ ସୁଦ୍ଧା ବାଘ ନଖ ଭାରତ ଫେରିଆସିବା ନେଇ ସମସ୍ତଙ୍କର ଆଶା ରହିଛି। ତେବେ ବାଘ ନଖର ଫେରିବାକୁ ସାରା ଭାରତ ଏବେ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।